କରବା ଚଉଥରେ କ'ଣ ରହିଛି ସର୍ଗୀ ଥାଳିର ମହତ୍ତ୍ୱ ଓ କ'ଣ ସବୁ ଏହି ଥାଳିରେ ରହିଥାଏ? କରବା ଚୌଥ ହିନ୍ଦୁ ଧର୍ମର ଗୋଟିଏ ଏଭଳି ପର୍ବ। ଏହି ସମୟରେ ସର୍ଗୀ ଥାଳିର ଅନେକ ମହତ୍ତ୍ୱ ରହିଛି। ସର୍ଗୀ ଗୋଟିଏ ପାରମ୍ପରିକ ଭୋଜନ ଅଟେ, ଯାହାକି ଶାଶୁ ଦ୍ୱାରା ବୋହୂଙ୍କୁ ସୁଖ ସମୃଦ୍ଧିର ବୈବାହିକ ଜୀବନର ଆଶୀର୍ବାଦ ପାଇଁ ଦିଆଯାଇଥାଏ। ଏହି ସର୍ଗୀ ଥାଳିରେ ବିଶେଷ ଭାବେ ସ୍ୱାଦିଷ୍ଟ ଖାଦ୍ୟ ଦିଆଯାଇଥାଏ, ଯାହାକି ମହିଳାମାନଙ୍କୁ କରବା ଚୌଥର ପୂର୍ବ ଦିନ ଖାଇବାକୁ ଦିଆଯାଇଥାଏ ଏବଂ ଏହା ମହିଳାମାନଙ୍କୁ ଉପବାସ ରହିବା ପାଇଁ ଶକ୍ତି ଯୋଗାଇଥାଏ। ଫଳରେ ଜଳୀୟ ଅଂଶ ଅଧିକ ରହିଥାଏ, ଯାହାକି ନିର୍ଜଳା ଉପବାସ ରହିବାରେ ସାହାଯ୍ୟ କରିଥାଏ। ଶରୀରକୁ ଡିଟକ୍ସ ରଖିଥାଏ। ଫଳ ଏବଂ ଫାଇବର ରହିଥିବା କାରଣରୁ ଶରୀରକୁ ସତେଜ ରଖିଥାଏ। ନିର୍ଜଳା ଉପବାସରେ କାଜୁ, ପେସ୍ତା, ଆଲମଣ୍ଡ ଭଳି ଡ୍ରାଏ ଫ୍ରୁଟ୍ସ ଶରୀରକୁ ଶକ୍ତି ଯୋଗାଇବା ସହିତ ଦିନସାରା ଆକ୍ଟିଭ ରଖିଥାଏ। କୌଣସି କାମ କରିବା ପୂର୍ବରୁ କୌଣସି ମିଠା ଜିନିଷ ଖାଇବା ଜରୁରୀ, କାହିଁକିନା କରବା ଚୌଥ ଗୋଟିଏ ଶୁଭ କାର୍ଯ୍ୟ। ତେଣୁ ନିଜ ଇଚ୍ଛା ପୂରଣ କରିବା ପାଇଁ କିଛିଟା ମିଠା ଖାଇବା ଜରୁରୀ। କମ୍ ତେଲ ଓ ମସଲାଯୁକ୍ତ ଖାଦ୍ୟ ଖାଇବା ଜରୁରୀ। ତେଣୁ ବିଭିନ୍ନ ସ୍ୱାଦିଷ୍ଟ ଓ ପୌଷ୍ଟିକ ଭୋଜନ କରିବା ଜରୁରୀ।